ରାଜ୍ୟ ପର୍ଯ୍ୟଟନ ବିଭାଗ ରାୟଗଡ଼ା ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଯୋଜନା ଅନ୍ତର୍ଗତ ତୀର୍ଥଯାତ୍ରା ଭ୍ରମଣ କାର୍ଯ୍ୟକ୍ରମରେ ଦକ୍ଷିଣ ପଶ୍ଚିମାଞ୍ଚଳର କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ଓ ନୂଆପଡ଼ା ଆଦି ଛଅଟି ଜିଲ୍ଲାର 775 ଜଣ ତୀର୍ଥଯାତ୍ରୀ ଓ 25 ଜଣ ଏସ୍କର୍ଟ କର୍ମକର୍ତ୍ତାମାନେ ଆଜି ରାୟଗଡ଼ା ରେଳ ଷ୍ଟେସନରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଅଯୋଧ୍ୟା ବନାରସ ଅଭିମୁଖେ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି। ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଟ୍ରାକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ରେଳ ବିଭାଗ ରାୟଗଡ଼ା ରେଳ ମଣ୍ଡଳ ପରିଚାଳକ ଶ୍ରୀ ଅମିତାଭ ସିଂହଳ, ମୁଖ୍ୟ ଉନ୍ନୟନ ଅଧିକାରୀ ପର୍ଯ୍ୟଟନ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ବାଳମୁକୁନ୍ଦ ଭୂୟାଁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକ, ରାୟଗଡ଼ା ପୌର ଅଧ୍ୟକ୍ଷ ଶ୍ରୀ ମହେଶ ପଟ୍ଟନାୟକ, ରାମନାଗୁଡ଼ା ସମିତି ଅଧ୍ୟକ୍ଷା ଶ୍ରୀ ରବିଶଙ୍କର ଗମାଙ୍ଗ ପ୍ରମୁଖ ଅତିଥି ଭାବେ ଯୋଗଦେଇ ତୀର୍ଥଯାତ୍ରୀମାନେ ଯାଉଥିବା ସ୍ୱତନ୍ତ୍ର ଟ୍ରେନ୍ରେ ଫିତା କାଟିବା ସହ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକମାନଙ୍କ ଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ରାୟଗଡ଼ାରୁ
ମୁଁ ବାଳମୁକୁନ୍ଦ ଭୂୟାଁ, ସ୍ୱତନ୍ତ୍ର ଶାସନ ସଚିବ, ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଆସିଛି। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଏଇ ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ଏଇଟା ଯାତ୍ରା ଅଛି। ଆପଣମାନଙ୍କର 60 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କ ପାଇଁ ମାଗଣା ଯିବା ଆସିବା, ରହିବା, ଖାଇବା ଏବଂ ସିକ୍ୟୁରିଟି ପ୍ରୋଭାଇଡ କରାଯାଉଛି ଏବଂ ହେଲ୍ଥ ଚେକଅପ୍ ପାଇଁ ଡକ୍ଟର ଟିମ୍ ଆମର ଯାଉଛନ୍ତି। ଓଡ଼ିଶା ସରକାର, ପର୍ଯ୍ୟଟନ ବିଭାଗ ତଥା IRCTC ତରଫରୁ ଏ ଯାତ୍ରା ଆପଣମାନଙ୍କର ମାଗଣାରେ ସମସ୍ତ ଗରିବ ଶ୍ରେଣୀର ଯାତ୍ରୀମାନଙ୍କୁ, ଭକ୍ତମାନଙ୍କୁ ଆଜି ଅଯୋଧ୍ୟା ଏବଂ ବାରାଣାସୀ ଯାତ୍ରା କରିବେ। 800 ଲୋକ, ଛଅଟା ଜିଲ୍ଲାର ଯାତ୍ରୀ ଆମର ଯାଉଛନ୍ତି। ତନ୍ମଧ୍ୟରେ କୋରାପୁଟର 167 ଲୋକ ଯାଉଛନ୍ତି, ରାୟଗଡ଼ାର 118 ଲୋକ ଯାଉଛନ୍ତି, ମାଲକାନଗିରିର 75 ଲୋକ ଯାଉଛନ୍ତି, ନବରଙ୍ଗପୁରର 148 ଲୋକ ଯାଉଛନ୍ତି, କଳାହାଣ୍ଡିର 192 ଲୋକ ଯାଉଛନ୍ତି ଏବଂ ନୂଆପଡ଼ାର 74 ଲୋକ ଯାଉଛନ୍ତି, ଯାତ୍ରା କରୁଛନ୍ତି। ଏବଂ ଏଇଟା ଆପଣମାନେ ଜାଣିଛନ୍ତି, ତାଙ୍କର ରହିବା, ଖାଇବା ଆଉ ସମଗ୍ର ଖର୍ଚ୍ଚ ଓଡ଼ିଶା ସରକାର ବହନ କରୁଛନ୍ତି।
କୋଉଠି ଯାଉଛନ୍ତି ସେମାନେ?
ବାରାଣାସୀ ଏବଂ ଆମର ଅଯୋଧ୍ୟା ଯିବେ। ଯେତିକି ସେଠି ଦର୍ଶନ ସ୍ଥଳୀ ଅଛି ଦର୍ଶନ କରିବେ ଏବଂ ରାମଲାଲାଙ୍କୁ ବି ଦର୍ଶନ କରି ଆସିବେ।
ସାର୍, IRCTCର କିଛି ଖାଇବା ଭଲ ହଉନି ବୋଲି କିଛି ଶୁଣିବାକୁ ପାଉଛି, ଏହା ବିଷୟରେ କଣ କହିବେ?
ନାଇଁ, ଆପଣମାନଙ୍କର ବୋଧେ ରଙ୍ଗ ତଥ୍ୟ ଥିବ। IRCTC one of the best catering service ଆପଣମାନେ ଜାଣିଛନ୍ତି। ଏବଂ ଆମର 25ଟା ଏସ୍କର୍ଟ ଅଫିସର ଯାଉଛନ୍ତି, ନୋଡାଲ ଅଫିସର ଜଣେ ଯାଉଛନ୍ତି ଏବଂ ସେଠି ଆପଣଙ୍କର ଅନ୍ୟାନ୍ୟ ଅଧିକାରୀ ବି ଯାଉଛନ୍ତି। ଆମର ଏଭ୍ରି ମର୍ଣ୍ଣିଂରେ, ଲଞ୍ଚ, ଡିନରରେ ସବୁ ଆମେ ସବୁ ଅନଲାଇନରେ ଏବଂ ଆମ ଅଫିସର ମାନେ ବି ତାକୁ ଆମେ ଇଏ କରୁଛୁ ଏବଂ ଫଟୋ ବି ଆମେ ମଗାଉଛୁ ଏବଂ ତାହା ବି ଆମେ ସୁପରଭିଜନ କରୁଛୁ। ତେଣୁକରି ସେମିତି କିଛି ଆପଣମାନଙ୍କର କମ୍ପ୍ଲେନ୍ ନାହିଁ। ଯଦି କିଛି କୋଉଠି ସ୍ପେସିଫିକ କମ୍ପ୍ଲେନ୍ ଥିବ, ସେଥିପାଇଁ ତ ଆମେ ଅଛୁ, କିନ୍ତୁ ସେମିତି ସ୍ପେସିଫିକ କୋଉଠି ଆମେ କମ୍ପ୍ଲେନ୍ ପାଇନୁ।
हम सब यहाँ एकत्रित हुए हैं। ये जो स्कीम चल रही है, वरिष्ठ नागरिक यात्री योजना, तीर्थ यात्री योजना है, इसके अंतर्गत जो हमारे यहाँ आप सब देख रहे हैं, यहाँ पे ट्रेन जो है यह यहाँ से स्टार्ट होगी रायगड़ा से लेकर और यहाँ पे पांच डिस्ट्रिक्ट के जो वरिष्ठ नागरिक हैं हमारे पांच डिस्ट्रिक्ट के, यहाँ से ट्रैवल करेंगे अप टू वाराणसी, फिर अयोध्या जाएगी गाड़ी, तो वहाँ से वापस रायगड़ा। तो इसमें करीब 775 यात्री ट्रैवल करेंगे। पूरी एयर कंडीशन कोचेज हैं इसके सारे। और सबसे अच्छी बात यह है कि LHB rake है ये। सभी जानते हैं LHB rake जो हमारी नॉर्मल ICF rake है, उससे काफ़ी बेटर होती है, सुविधाएं अच्छी होती है। अंदर की जो पैसेंजर एमिनिटीज़ है, लाइटिंग्स है, एयर कंडीशनिंग फैसिलिटी है, वो बेटर है ICF से। यहाँ पे उनके सभी सुख सुविधाओं का ध्यान रखा जाएगा और साथ में यहाँ पे AC attendants भी रहेंगे, AC mechanics रहेंगे और कोई भी उन्हें कोई जरूरत होगी तो वो उनकी सेवा के लिए उपलब्ध रहेंगे। और ये जैसे इस साल का ये नवी नाइन्थ रेक है जो यहाँ से स्टार्ट हो रही है उड़ीसा से। उसके बाद एक और है, जैसा भी कार्यक्रम में बताया गया, जो मुझे दिया गया है, उसमें एक रेक और चलेगी यहाँ से। तो मैं यहाँ के सभी वरिष्ठ नागरिक हैं, उनकी बेस्ट विशेष है मेरे साथ में, उनकी जर्नी बहुत अच्छी रहे और सुखप्रद रहे। धन्यवाद।
ଗାଁ, ମୋ ନାଁ ସାଧବୀ ଭୋଇ। ମୁଇଁ ବିଜେପି ପାର୍ଟିର, ଭାରତୀୟ ଜନତା ପାର୍ଟିର ଜଣେ ଭାଇସ୍ ପ୍ରେସିଡେଣ୍ଟ ଅଛେ କସରୁପଡ଼ା ମଣ୍ଡଳର। ଆରୁ ଆମେ ଆସିଛୁ ଇନେ, ଆମକେ ସରକାର ଯେନ୍ ସୁଯୋଗ ଦେଇଛନ୍ ଆଜି ଶ୍ରୀକ୍ଷେତ୍ର ଆମର ଧାମ ବୁଲବାର ଲାଗି, ଅଯୋଧ୍ୟା ବାରାଣସୀ ବୁଲବାର ଲାଗି। ଆରୁ ଆମେ ଭାରତୀୟ ଜନତା ପାର୍ଟି, ମୋଦି ସରକାର, ଆମର ମୋହନ ମାଝୀ ସରକାର ଭୁଲି ନି ପାରୁ। ବହୁତ ଖୁସି ଲାଗୁଛେ ଇ ଆୟୋଜନ କରିଥିବା ଲାଗି। ଗରିବ ଦୁଃଖୀ ସମସ୍ତେ ଆସିକରି ତୀର୍ଥ କରିପାରିବେ।
ମହାଜନ ମାନେ ତୀର୍ଥ କରିପାରୁଥିଲେ, ଗରିବ ମାନେ ଘରେ ପଡି କରି ରହିଥିଲେ, ଭଗବାନ ନାଁ ଭଜି କରି ଆଜି ଭଗବାନକେ ଦର୍ଶନ କରବା ଲାଗି ଅଯୋଧ୍ୟା ଯାଉଛନ୍। ଇନୁ ଆର୍ ବଡ ଖୁସି ନାଇଁ ନ ଆମର ଲାଗି। ଏତିକି କହି କରି ଭାରତୀୟ ଜନତା ପାର୍ଟି ନୁ ଜୟ ଶ୍ରୀରାମ ଆରୁ ମୋଦି କେ ଧନ୍ୟବାଦ ଦଉଛୁ, ମୋହନ ମାଝୀ କେ ଧନ୍ୟବାଦ।
కొత్తపేట.
కొత్తపేట ଲୋକ।
కొత్తపేట।
କଣ କହିବେ ମାଉସୀ, ଆପଣ ଆଜି ଯାଉଛନ୍ତି?
చాలా బాగుంది।
ଅଯୋଧ୍ୟା?
చాలా బాగుంది, బాగా చేస్తున్నారు.
ఎక్కడికి వెళ్తున్నారు? ఏంటి?
కాశీ.
అయోధ్య.
అయోధ్య.
చాలా సూపర్, చాలా.
సూపర్.
సరే.